Hello friends, welcome to ସାକ୍ଷର ଓଡ଼ିଶା। ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। କ'ଣ ନା +2 ପରେ କରିହେବ ବିଇଡ଼ି। ତ ଆମେ ସମସ୍ତେ ଜାଣିଛେ, ଯେମିତିକି ପ୍ରଥମେ ଆମେ +2 କରିବାକୁ ପଡ଼ିଥାଏ, ତାପରେ 3 ବର୍ଷର ଗ୍ରାଜୁଏସନ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିଥାଏ ବା ଯେଉଁଟା ଆମର ସ୍ନାତକ ପ୍ରୋଗ୍ରାମ୍ କୁହାଯାଏ। ତ ତାପରେ ଏଣ୍ଟ୍ରାନ୍ସ ଦେଇକି ଆମେ ବିଇଡ଼ି କରିପାରିଥାଉ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଗୋଟେ ପିଲା +2 ପରେ ପରେ ହିଁ ବିଇଡ଼ି ପାଇଁ ଆଡ଼ମିସନ୍ କରିପାରିବ ବା ଆମର ଯେଉଁଟା ବିଇଡ଼ି ପ୍ରୋଗ୍ରାମ୍ ପାଇଁ ସେ ଆଡ଼ମିସନ୍ କରିପାରିବ। ତ ତାକୁ କ'ଣ କହୁଛନ୍ତି ନା ITEP। ITEP କ'ଣ ନା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍। ତ ଦେଲା କ'ଣ, ଏଣିକି +2 ପରେ ଛାତ୍ରଛାତ୍ରୀମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ ମାଧ୍ୟମରେ 4 ବର୍ଷର ପାଠ୍ୟକ୍ରମରେ ନିଜର ବିଇଡ଼ି ଶିକ୍ଷାକୁ ସମ୍ପୂର୍ଣ୍ଣ କରିପାରିବେ। ମୁଁ ଯେମିତି କହୁଥିଲି କି ଏବେ କ'ଣ କରିହେବ ନା ଗୋଟେ ପିଲା +2 କଲା, +2 ପରେ ସିଏ ମେ ବି ସେମାନେ ଏଣ୍ଟ୍ରାନ୍ସ ରଖିବେ, କାରଣ ବିଇଡ଼ିଟା ଯେହେତୁ ଗୋଟେ ଡିମାଣ୍ଡେଡ଼ ସବଜେକ୍ଟ, ସେମାନେ ବୋଧେ ଏଣ୍ଟ୍ରାନ୍ସ ରଖିବେ। ଏଣ୍ଟ୍ରାନ୍ସ ପରେ ପରେ ଗୋଟେ ପିଲା କ'ଣ କରିପାରିବ ନା ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବ, ଯେଉଁଟାକି ତାର ଗ୍ରାଜୁଏସନ୍ ସହିତ ସାଇମଲ୍ଟାନିୟସଲି ଚାଲିବ, ଯେଉଁଟାକି ତାର ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେବ, ତାରି ଭିତରେ ଆଉ ଗୋଟେ ବର୍ଷ ସେ ଖର୍ଚ୍ଚ କରି ଆଉ ତାର ବିଇଡ଼ି ସାର୍ଟିଫିକେଟ୍ ମଧ୍ୟ ସେ ପାଇପାରିବ। ଯେମିତିକି ଗୋଟେ 5 ବର୍ଷ ଯେଉଁଟାକୁ ଲାଗୁଥିଲା ବିଇଡ଼ି କରିବା ଲାଗି, ସେ ବର୍ତ୍ତମାନ କ'ଣ କରିବ ନା 4 ବର୍ଷ ମଧ୍ୟରେ ତାର ବିଇଡ଼ି ପାଠ୍ୟକ୍ରମ ଶେଷ କରିପାରିବ। ତ ତା ପାଇଁ କ'ଣ ହେଇଛି ନା ଆମର ଜାତୀୟ ଶିକ୍ଷାନୀତି 2020, ଯେଉଁଟା NEP 2020 ଥିଲା, ତ ସେଥିରେ ମଧ୍ୟ ଆଗରୁ ପ୍ରେସକ୍ରାଇବ୍ କରାଯାଇଥିଲା ବା ଆଗରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା କି ଟିଚର ଏଜୁକେସନ୍ ପାଇଁ ଗୋଟେ ବହୁତ ଧ୍ୟାନ ଦିଆଯାଇଥିଲା କି ପିଲାମାନେ କାହିଁକି ଗୋଟେ ବର୍ଷ ନଷ୍ଟ କରିବେ। ତ ସେଥିପାଇଁ କ'ଣ କରାଗଲା ନା ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯେଉଁଟାକି ଆଗରୁ ଥିଲା ମଧ୍ୟ। ଆମ ଓଡ଼ିଶାରେ ମଧ୍ୟ ଯେମିତିକି ରେଭେନ୍ସା ୟୁନିଭର୍ସିଟି ହେଲା, ତ ସେମାନେ ମଧ୍ୟ ଆଗରୁ ପ୍ରୋଭାଇଡ଼ କରୁଥିଲେ କି 4 ବର୍ଷ ମଧ୍ୟରେ ବିଇଡ଼ି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ଆଉ ସେଇଟାରେ କ'ଣ ରହିବ ନା ଗ୍ରାଜୁଏସନ୍ ରହିବ, ତା ସହିତ ବିଇଡ଼ି ରହିବ। ସେଥିପାଇଁ କ'ଣ ହେଇଛି ନା ଏଇ ପରିପ୍ରେକ୍ଷୀରେ କ'ଣ କରାଯାଇଛି ନା ଆଠଟି ଯେଉଁ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଅଛି, ଯେଉଁଟା ଆମର ବିଇଡ଼ି କଲେଜ ଅଛି, ସେମାନେ ସବୁ କ'ଣ କରୁଛନ୍ତି ନା ନିକଟସ୍ଥ ଡିଗ୍ରୀ ମହାବିଦ୍ୟାଳୟ ସାଙ୍ଗରେ ଯେଉଁମାନେ ସବୁ ଗ୍ରାଜୁଏସନ୍ ଯେଉଁ ପ୍ରୋଭାଇଡ଼ କରୁଛନ୍ତି ଯେଉଁ କଲେଜ ମାନେ, ତାଙ୍କ ସହିତ ବୁଝାମଣାପତ୍ର ଅଲରେଡ଼ି ସ୍ୱାକ୍ଷରିତ ହୋଇସାରିଛି। ତ ସେଥିପାଇଁ କ'ଣ ହେଇଛି ନା 189ଟି ବେସରକାରୀ ସ୍ନାତକ ମହାବିଦ୍ୟାଳୟର କ'ଣ କରାଯାଇଛି ନା ଭିତ୍ତିଭୂମିକୁ ସୁଦୃଢ଼ କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 168 କୋଟି ଟଙ୍କା ଆର୍ଥିକ ରାଶି ଅନୁମୋଦିତ ହୋଇସାରିଛି। ଅଲରେଡ଼ି ସରକାର ଆମର 168 କୋଟି ଟଙ୍କା ଆର୍ଥିକ ରାଶି ଅନୁମୋଦିତ କରିସାରିଛନ୍ତି, ଯାହାକି ଆମର କେଉଁ କେଉଁ କାମରେ ଲାଗିବ ନା ସେ ଯେଉଁ ମହାବିଦ୍ୟାଳୟ ଗୁଡ଼ା ସବୁ ଅଛି, ସେ ମହାବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ। କାରଣ ଯେତେବେଳେ ବିଇଡ଼ିଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି ତ ପିଲାମାନେ ପାଠ ପଢ଼ିବେ, ଶ୍ରେଣୀଗୃହ ଦରକାର। ଅତିରିକ୍ତ ଶ୍ରେଣୀଗୃହ, ପରୀକ୍ଷାଗାର, କ୍ୟାଣ୍ଟିନ୍, ପାଠାଗାର, କମନ୍ ରୁମ୍, ବହୁମୁଖୀ ହଲ୍ ଯେଉଁ ମଲ୍ଟିପର୍ପଜ୍ ହଲ୍, ପ୍ରଶାସନିକ ଓ ଏକାଡେମିକ୍ କୋଠା ଆଦି ନିର୍ମାଣ, ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ କରାଯାଇପାରିବ। ଏ 168 କୋଟି ଟଙ୍କା ଆମ ସରକାର ସାଙ୍କସନ୍ କରିଛନ୍ତି, ଯେଉଁଟାକି ଆମର ଏବେ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ କାମରେ ଲାଗିବ। ତ ଏନ୍ସିଟିର ଯେଉଁ ନିୟମ ସବୁ ଅଛି, NCT ଆମର କ'ଣ କରେ ନା ଆମର ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ ଯିଏ ମ୍ୟାନେଜ୍ କରିଥାଏ, ଯେଉଁଟା ତାର ଫୁଲ୍ ଫର୍ମ ହେଉଛି କ'ଣ ନା National Council for Teacher Education। ତ ସେଇ ଆମର କ'ଣ କରେ ନା ଟିଚର ଏଜୁକେସନ୍ ପାଇଁ ଯେଉଁମାନେ ସବୁ ଟିଚର ମାନେ ହେବେ, ଟିଚରମାନଙ୍କ ଶିକ୍ଷଣ ପାଇଁ ଯେଉଁଟା ଆମର ଶିକ୍ଷକ ପ୍ରଶିକ୍ଷଣ କୁହାଯାଏ, ତ ସେଥିପାଇଁ ସେ ସବୁ ନୀତି ନିୟମ କାନୁନ ପ୍ରଣୟନ କରେ। ତ ସିଏ ଯେତେବେଳେ ତାର ଅନୁଯାୟୀ ଏବେ ଆମର ସବୁ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ଇଣ୍ଟିଗ୍ରେଟେଡ୍ କୋର୍ସ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଆଉ ପିଲାମାନେ ସେଠି ପାଠ ପଢ଼ିପାରିବେ। ତ ଏଇଟା ନିଶ୍ଚିତ ସରକାରଙ୍କ ତରଫରୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଯେଉଁଟାକି 5 ବର୍ଷରେ ଆମ ପିଲାମାନେ ବିଇଡ଼ି କରିପାରୁଥିଲେ, ସେମାନେ ବର୍ତ୍ତମାନ ଏବେ 4 ବର୍ଷ ମାଧ୍ୟମରେ ବିଇଡ଼ି କରିପାରିବେ ଓ ନିଜେ ଯେଉଁ ଜଣେ ଟିଚର ହେଇପାରିବେ ବା ଗୋଟେ କ୍ୱାଲିଫାଇଡ୍ ଟିଚର ହେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।